ଡ୍ରାମାଟିକ୍ କିଡନାପ୍, 50,000 ଟଙ୍କା ପାଇଁ ନିଜ ସାଙ୍ଗକୁ ଉଠାଇ ନେଲେ ଚାରି ସହପାଠୀ। ନକଲି ବନ୍ଧୁକ ଦେଖାଇ କାର୍ ଯୋଗେ ଅପହରଣ କରିନେଲେ। ଏମିତି ଏକ ଖବର ସାମ୍ନାକୁ ଆସିଛି। ବେଙ୍ଗାଲୁରୁର ଏକ କଲେଜ ହଷ୍ଟେଲରେ ରହୁଥିବା ଚାରି ସାଙ୍ଗ ଘଟାଇଛନ୍ତି ଏଭଳି ଅପହରଣ ଅଭିନୟ। ସମ୍ପୃକ୍ତ ଚାରି ଛାତ୍ର ବିହାର, ଜାମଶେଦପୁର, କେରଳ ଏବଂ ବେଙ୍ଗାଲୁରୁର ବୋଲି ପୋଲିସ ଚିହ୍ନଟ କରିଛି, ଯାହା ଖବର ସାମ୍ନାକୁ ଆସୁଛି। ସେପଟେ କିଡନାପ୍ ହୋଇଥିବା ଛାତ୍ର ଜଣକ ଓଡ଼ିଶାର ବୋଲି କହିଛି ପୋଲିସ। ଘଟଣା ନେଇ ଅପହୃତ ସାଙ୍ଗ ପକ୍ଷରୁ ଏକ ଅଭିଯୋଗ ହୋଇଥିବା ବେଳେ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ସାଉଥ ଇଷ୍ଟ ଡିସିପି ମହମ୍ମଦ ସୁଜିତାଙ୍କ ସୂଚନା ଅନୁଯାୟୀ, ଗତକାଲି ସନ୍ଧ୍ୟା ପ୍ରାୟ 7ଟାରୁ 8ଟା ମଧ୍ୟରେ ସମ୍ପୃକ୍ତ ଚାରି ସାଙ୍ଗ ଓଡ଼ିଶାର ସେହି ଛାତ୍ରଙ୍କ ନିକଟରେ ପହଞ୍ଚି ତାଙ୍କୁ ଏକ କାର୍ ଯୋଗେ ଅପହରଣ କରିନେଇଥିଲେ। ସେଠାରୁ ତାଙ୍କୁ କିଛି ଦୂରରେ ଥିବା ଏକ ଘରେ ନେଇ ବନ୍ଧକ ରଖିବା ସହିତ ନକଲି ବନ୍ଧୁକ ଦେଖାଇ ଭୟଭୀତ କରିଥିଲେ। ଅଭିଯୁକ୍ତ ଚାରି ଜଣ ଅପହୃତଙ୍କ ସାଙ୍ଗକୁ ରାତି ପ୍ରାୟ 8ଟା 30ରୁ 8ଟା 45 ମଧ୍ୟରେ ଫୋନ୍ କରି ମୁଣ୍ଡ ଜାମିନ ବଦଳରେ 50,000 ଟଙ୍କା ଦାବି କରିଥିଲେ। ଏଥିରେ ସେ ଭୟଭୀତ ହୋଇ ଅପହରଣକାରୀଙ୍କୁ 10,000 ଟଙ୍କା ପଠାଇବା ସହିତ ପୋଲିସକୁ ସୂଚନା ଦେଇଥିଲେ। ସଙ୍ଗେ ସଙ୍ଗେ ପୋଲିସ ଫୋନ୍ କଲ୍କୁ ଟ୍ରେସ୍ କରି ଅପହରଣକାରୀଙ୍କ ନିକଟରେ ପହଞ୍ଚିବା ସହିତ ଚାରି ଅଭିଯୁକ୍ତଙ୍କୁ କାବୁ କରିବାରେ ସଫଳ ହୋଇଥିଲା। ସେମାନଙ୍କ ନିକଟରୁ ପୋଲିସ ଏକ ନକଲି ବନ୍ଧୁକ ସମେତ ଅପହରଣରେ ବ୍ୟବହୃତ କାରକୁ ଜବତ କରିଛି। ଏହା ସହିତ ଅପହୃତ ଓଡ଼ିଶାର ଛାତ୍ରଙ୍କୁ ଉଦ୍ଧାର କରିଥିଲା। ଅପହୃତ ଛାତ୍ର ଏବଂ ତାଙ୍କ ସାଙ୍ଗଙ୍କ ଅଭିଯୋଗ କ୍ରମେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଛି।